ଲଙ୍କା ଦେଲ, ଲଙ୍କା ଦେଲ। ଏଟା ଅଦା, ଅଦା, ଅଦା। ବଜ ଟିଣ ଦେଖା। ଯାଇନି, ଅଦାଟା ଯାଇନି। ଦେଖନ୍ତୁ, ଏରା ସବୁ ଆଖୁ ପୁରା ଚଞ୍ଚା ହେଇକି ରଖା ହେଇଯାଇଛି। ଏମିତି ସବୁ ବିଲରୁ ଆସିଥିଲା, ଆଖୁ ଚଞ୍ଚା ହେଇକି ରଖା ହେଇଯାଇଛି। ଆଉ ବାକି ଏଠୁ ଯୋଉ ପଣାଟା ଯାଉଛି, ଏ କାନ୍ଧିଆଟା ଦେଇନ କି ଲେମ୍ବୁଟା? ଗୋଟା ଯାଉଛି ହେବ ଏଟା। ହ୍ୟାଲୋ ଗାଇସ୍, ମୁଁ SSB, ଆପଣଙ୍କର ପ୍ରିୟ ନୟାଗଡ଼ ବିଶ୍ୱାଳ। ଆଉ ଆମ ଗାଁରେ ଆଖୁ ଅଛି, ହେଲେ ବହୁତ ଦିନ ହେଲା ଆମେ ତ ଆଖୁ ପ୍ରାୟ ଗାଁରେ ଅଛି ଯେହେତୁ ଖାଉନୁ, କିନ୍ତୁ ଆଜି ବହୁତ ଦିନ ପରେ ଆମେ ସବୁ ସାଙ୍ଗମାନେ ସବୁ ମେଳ ହେଇକି ଭାବିଲୁ ଆଜି ଗୋଟେ ଆଖୁ ରସ ମାନେ ପିଇବା ପାଇଁ ଯିବା। କାହିଁକିନା ଆମେ ଆଖୁ ରସ ଆପଣମାନେ ଟାଉନରେ ପିଇଥିବେ, ଆମେ ଗାଉଁଲି ହିସାବରେ କେମିତି ପିଉଛୁ ନା, ଆମର ସବୁ ଦରକାର ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ, ମାନେ ଅଦା ଆଉ କ'ଣ ସେଇଟା କାନ୍ଧିଆ, ଲେମ୍ବୁ, ସିଏ ବି ଯାହା ବି ହଉ, କାନ୍ଧିଆ ପଡ଼ିବ ନହେଲେ ଲେମ୍ବୁ ବି ଯାହା ପକେଇ ପାରିବେ। ଆଉ ତେଣୁକରି ଆମେ ଆଖୁ ରସ ପିଇବା ପାଇଁ ନଦୀ ଆରପଟକୁ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ, ଏରା ସବୁ ଆଖୁ ଗଛ ଅଛି। ଆଉ କେମିତି କସରରେ ପେଡ଼ା ହେଉଛି, ଆପଣମାନେ ତ ଟାଉନରେ ଦେଖିଥିବେ ଛୋଟ କସର, ଏଇଟା ଆମର କସରରେ ପେଡ଼ା ହେଉଛି। ଆଉ ଗୁଡ଼ ବି କେମିତି ପ୍ରସ୍ତୁତ କରାଯାଉଛି ସେ ବିଷୟରେ ମୁଁ ଭିଡ଼ିଓଟା ଆଜି ଦେଖେଇବି ଆପଣମାନଙ୍କୁ। ଆଉ ଯିବା, ଲେଟ୍ କରିବାନି। ସବୁ ଆଖୁ ଚଞ୍ଚା ହେଇକି ରଖା ହେଇଛି, କସର ବି ଚାଲିଛି। ଦେଖିବା କେମିତି କ'ଣ ଆଖୁ ରସ ହେଉଛି ଆଉ ଆମେ କ'ଣ କ'ଣ ସାମଗ୍ରୀ ନେଇକି ଆସିଛୁ ଆଖୁ ରସ ବନେଇବା ପାଇଁ ଆଉ ପିଇବୁ ବି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆଉ ଯେଉଁମାନେ ପିଇବା ପାଇଁ ଚାହୁଁଛନ୍ତି, ନୟାଗଡ଼ ଟୋକା ଯେଉଁମାନେ ବି ଅଛନ୍ତି ପିଇବା ପାଇଁ ଚାହୁଁଛନ୍ତି, ନୟାଗଡ଼ ଆସନ୍ତୁ। ଆମ ଘର ଇଟାମାଣ୍ଡି, ଇଟାମାଣ୍ଡିଠୁ ଜଷ୍ଟ 2 କିଲୋମିଟର। ମୁଁ ମାଗଣାରେ ଆଖୁ ରସ ଦେବି ଆପଣମାନଙ୍କୁ ପିଇବାକୁ, ଆସନ୍ତୁ। ଆଉ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିବା। ଲଙ୍କା ଦେଲ, ଲଙ୍କା ଦେଲ। ଏଟା ଅଦା, ଅଦା, ଅଦା। ବଜ ଟିଣ ଦେଖା। ଯାଇନି, ଅଦାଟା ଯାଇନି। ଦେଖନ୍ତୁ, ଏରା ସବୁ ଆଖୁ ପୁରା ଚଞ୍ଚା ହେଇକି ରଖା ହେଇଯାଇଛି। ଏମିତି ସବୁ ବିଲରୁ ଆସିଥିଲା, ଆଖୁ ଚଞ୍ଚା ହେଇକି ରଖା ହେଇଯାଇଛି। ଆଉ ବାକି ଏଠୁ ଯୋଉ ପଣାଟା ଯାଉଛି, ଏ କାନ୍ଧିଆଟା ଦେଇନ କି ଲେମ୍ବୁଟା? ଗୋଟା ଯାଉଛି ହେବ ଏଟା ଯିବ ହେନ୍ତେ ଦେ ଆଖୁଟେ। ଆଉ କଣ ଲଙ୍କା ଦିଅ, ଲଙ୍କା ଦିଅ, ଲଙ୍କାଟା ରାଗ ହଉ। ସବୁ ଆମେ ସାଙ୍ଗମାନେ ମେଳ ହେଇକି ପଳେଇ ଆସିଛୁ ଆଜି ପଣା ପିଇବା ପାଇଁ। ଆଉ ଦେଖିବା, ଏଠୁ ମାନେ ପଣାଟା ଡାଇରେକ୍ଟ ଚୁଲିକି ଯାଉଛି। ମୁଁ ଦେଖାଉଛି ଆପଣମାନଙ୍କୁ କୋଉଠି ପଣାଟା ଯାଉଛି, ମୁଁ ଦେଖେଇ ଦଉଛି। ଏଇଟା ଦେଖିଲେ ଏମିତି କ୍ରସର ଚାଲିଛି, କରେଣ୍ଟ ଦ୍ୱାରା ଏଇଟା ଚାଲୁଛି ସବୁ। ପଣାଟା କୁଆଡେ ଗଲା ଦେଖିବା ଟିକେ। ଏଇଟା କରେଣ୍ଟ ଗୋଟେ ନାଇଁ, କରେଣ୍ଟ ଏଇଟା। ମୁଁ ଏପଟେ ଯାଉଛି ଦେଖି। ଆରେ ପଣାଟା କୋଉଠି ବାହାରୁଛି ତ? କାଇଁ, କୋଉ ପଟେ? ଏତେ ବାଟ? ଏଇଟା ଗୁଡ, ଏମିତି ଗୁଡ, ନୟାଗଡ଼ ଗୁଡ ଏମିତି ତିଆରି ହଉଛି। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି, ଦେଖାଯାଉନି କିଛି। ଗୁଡ ଏମିତି ପୁରା ପ୍ରସ୍ତୁତ କରାଯାଉଛି ଏଇ ପ୍ରଣାଳୀରେ। ପଣା ଡାଇରେକ୍ଟ ଏଠୁ ମାନେ ପାଇପ ଦ୍ୱାରା ସେଠି ବାହାର କରେ, ବାହାର କରେ। ବାପରେ!
ଆଉ ହେତିକି ବାହାର କରିଦିଅ।
ଯାଇନି ତ କହୁଛୁ ସିଏ, ଆଉ କଣ ହବ ଏଥିରେ? ଏଟା ଗୁଡ ପ୍ରସ୍ତୁତ ହଉଛି ଏମିତି। ଆଉ ବାକି କ୍ରସର ଏଇଟା କରେଣ୍ଟ ଦ୍ୱାରା ଚାଲୁଛି। ଏମିତି ସବୁ ଶାଳ ଅଛି ସବୁ। ଆଉ ଆଜି ବହୁତ ଦିନ ପରେ ପଣା ପିଇବାକୁ ଆସିଲୁ। ଆରେ ଏଇଟା ସିଏ କହିବା କଥା ବୋଧେ ଠିକ ଯାଇନଥିବ, ନହେଲେ ସବୁ।
ସେ ପାଇପ୍ ଭିତରେ ରହିଯାଇଛି।
ହଉ।
ହଁ, ଏବେ ଢେର ଢେର।
ଛାଣି ଆଣ। ମୋ ହାତ।
ଚା ଛଣା ଆଣୁନ। ଗ୍ଲାସ ଗୋଟେ ଆଣିବା ନାଇଁ, ପଳେଇ ଆସ। କୋଉଠି ଛାଣିବ? ବଟଲ ଧର। ଏ ଭାଇ, ହେମିତି ହବନି ରେ, ହବନି। ଏରା ସବୁ ହେଲା ବଡ ଜାଗା ନ ଆଣିଲେ ହବନି। ଏରା ଢାଳି ଦିଅ ଟିକେ, ପିଛୁଳେଇ ଦିଅ।
କିଛି ପିଛୁଳା ନା, ଠିକ ଅଛି।
ହଁ, ପିଛୁଳେଇ ଦଉନି, ଟିକେ ମଇଳା ଲାଗିଥିବ। ଏରା ସବୁ ଯାକ କାନ୍ଧିଆ ପକେଇଲା ଯୋଡ଼ାଙ୍କ, ମୁଁ ଦେଖିନି କୋଉଟା ଇଆଡ଼ିକି।
ଏଥିରୁ ଅଳ୍ପ ଅଳ୍ପ ଏଥିରେ ଛାଣ, ତାପରେ ଯିଏ ପିଇବା କଥା ଏଇ ମଗଟା ଧୋଇକି ଏଥିରେ ପିଇବ। ଗ୍ଲାସ ତ ଆଣିନେ, ମଗରେ ପିଇବ ନା? କିଛି ହବନି। ଧରିବ କଣ, ସେ ହାତ ମାରିବ ଏଥିରେ, ଯୋଉ ଅଳିଆଟା ଲାଗିବ।
ମୁଁ ଝାଡ଼ି ଦେବିନି ବାହାରକୁ।
ଗ୍ଲାସ କହିଲେ ଆଣିବ ବୋଲି, ଗ୍ଲାସ ଆଣିବ ନାହିଁ।
ଝାଡେ ଝାଡେ ଝାଡେ।
କଣ ଝାଡ଼ିବ ତ? ଢାଳୁ ଢାଳୁ।
ର ର, ଝାଡ଼ି।
ଝାଡ଼ି ଦେଲେ ଆଉ ବୋହିବନି।
ଆଉ କାନ୍ଥକୁ ଲଗା, କାନ୍ଥକୁ ଲଗା।
ହୁଁ, ସେମିତି ପୁରା ଛାଣିଦିଏ ଟୋଟାଲ। ଦେଖନ୍ତୁ, ଏଠି ପୁରା ଗଦା ଗଦା ଆଖୁ ପୁରା ଡେରା ହେଇଛି। ଇଏ ସବୁ ପେଡ଼ା ହବ ଆଖୁ। ଏପଟଟା ବିଲଟା, ସେପଟ ସବୁ ବୋହିକି ଆଣୁଛନ୍ତି ଆଖୁ। ଆଉ ଯାହା ହେଲେ ବି ନୟାଗଡ଼ର ମାନେ ଫେମସ୍ ହେଉଛି ଆଖୁ ବା ଆଖୁ ରସ, ଗୁଡ଼ ବା ଚିନି ସବୁଠୁ ଫେମସ୍। ଆଉ ଆମେ ତ ଭାଙ୍ଗିବା, ମୁଁ ଟିକେ ଲେଟ୍ ହେଇଗଲା ମୋର। ସେ କାନ୍ଧିଆ ଆଉ ଧନିଆ ପତ୍ର, ଲଙ୍କା ଆଉ ଅଦା ଏମିତି ଆସିଥିଲା। ଭିଡ଼ିଓରେ ଯାହା ବି କିଛି ଅଛି ଆପଣମାନେ ଦେଖାଉଛି। କିନ୍ତୁ ନୟାଗଡ଼ ଫେମସ୍ ଆଖୁ ରସ ସମସ୍ତେ ଜାଣିଛନ୍ତି, ଗୁଡ଼ ବି ଫେମସ୍ ଆଉ ଚିନି ବି ଫେମସ୍। କିନ୍ତୁ ଆଉ ଆମର କ୍ରସର ବି ଦେଖେଇଲି। ଏମିତି ମାନେ ଶାଳ ଯେଉଁ ଗୁଡ଼ ତିଆରି କରାଯାଉଛି, ସେଠିକି ପଳେଇ ଆସିଛୁ ଆମେ ଆଜି ବହୁତ ଦିନ ପରେ ଆଖୁ ରସ ପିଇବା ପାଇଁ। ଏପଟେ ଗୁଡ଼ ତିଆରି ହେଉଛି। ସେ ଯେଉଁ ଘରଟା ମୁଁ ଦେଖେଇଲି ଆପଣମାନଙ୍କୁ, ସେଇଟା ଗୁଡ଼ ତିଆରି ପାଇଁ। ଆଉ ବାକି ଏଇଟା କ୍ରସରଟା, ଏଇଟା ଯେଉଁ ଆଖୁ ବୁଲିବା କ୍ରସରଟା। ଆଉ ଚାଲନ୍ତୁ ଯିବା, ଡେରି କରିବାନି, ଆମେ ପଣା ପିଇବା। ପଣା ଗ୍ଲାସ୍ ଆଣିନୁ, ପଣା ପିଇବା ଆରମ୍ଭ କରିସାରିଲେଣି। ହଁ, ଗ୍ଲାସ୍ ନାହିଁ, ଏଇଥିରେ ପିଉଛି ନା କଣ କିରେ? ରହ, ମୁଁ ଭିଡ଼ିଓଟା କରୁଛି ତୋର। ଦେ ରେ ଦେ ପଣା। ହଁ, କର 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 କର, ଭିଡ଼ିଓଟା କର। ଏଇଠି ଦେଖ, ଜିତୁ ପିଲା। ଗ୍ଲାସ ଗୋଟେ ନାହିଁ, ଏଥିରେ ପିଆ ହଉଛି। କୁବେରନାକୁ ଦିଅ। ଆଣୁନୁ। ଆରେ ବଳିଆ ବଡ ବାବୁ ଦେଲନି କିରେ?
ରହ, ଦବା।
ପାଣି କାହିଁକି ରେ?
ପାଣି ହେଇଠି ହେଇଠି ହେଇ ଆଗ ଯୋଉ ଇଏଟାରେ। ରାଗ ହେଇଛି ନା କଣ?
ପାଣି ପାଣି ହାତ ଧୋଇବ।
ନା, ଛାଇ ଜାଗାଟା ଭଲ ବି ହଉଛି ନା। ଏଇଟା ଯୋଉ ଦେଖାଉଛି ଶାଳ ଭିତରଟା ଦେଖନ୍ତୁ, ପୁରା ଏତେ ଜୋରେ ନିଆଁ ଲାଗିଛି। ଏଇଟା ଗୁଡ଼ ପାଇଁ, ଗୁଡ଼ ତିଆରି ଚାଲିଛି ସେପଟେ। ପତ୍ର ମାନେ ଆଖୁର ପତ୍ରରେ ଗୁଡ଼ ରନ୍ଧା ଚାଲିଛି।
କାଳିଆ।
ନଦୀ ଭିତରେ ଏଇଟା ବାଉଁଶ ପୋଲ, ଯୋଉ ଗୋଟେ ବାଉଁଶ ଭାଡ଼ି ପଡ଼ିଛି, ଏ ବାଉଁଶ ଭାଡ଼ିରେ ପାର ହେଇକି ଆସୁଛନ୍ତି। ଦେଖନ୍ତୁ, ଦେଖାଉଛି ସବୁ ପଣା ଧରିକି ଗୋଟେ ଗୋଟେ ବଟଲ ଯାହା ବି ପିଇଲେ ଆଉ ବାକି ଧରିକି ଆସୁଛନ୍ତି। ବାଉଁଶଟା ଭାଙ୍ଗି ଯାଆନ୍ତା କି ହେଲେ କୁବେର ବେଳକୁ। ମୋ ପାଇଁ କାହିଁକି ଭିଡ଼ିଓ ତିଆରି କର? ବାଉଁଶଟା ଭାଙ୍ଗି ଯାଆନ୍ତା କି ତୋ ବେଳକୁ ହେଲେ, ତୋ ପଣା ସହ ପଡ଼ନ୍ତା ଏକାଥରେ। ହଁ ହଁ, ଏପଟୁ ଟେକି ଦିଅ, ବାଉଁଶଟା ପଡ଼ୁ। ବାଉଁଶ ବାଡ଼ିରେ ନଦୀ ପାର କରିକି ଯାଇଥିଲୁ ପଣା ପିଇବାକୁ। ଦେଖନ୍ତୁ, ପୁରା ମଜା ଚାଲିଛି ଗୋଟେ ପୁରା। ପଡ଼ିଯାଏ ପଣା ବୋଟଲ ସହ ଏକାଥରେ ଖାଲୁକୁ ତଳକୁ ପାଣିକି। ଆରେ ଆସୁନୁ। ଏଇଟା କୋଉ ବ୍ରିଜ୍ ଆମର? ଏଇଟା ତ ଯୋଉ ବାଉଁଶ ବ୍ରିଜ୍। ନଦୀଟା ଏମିତି ଥିଲା, ଆଉ ପୁରା ନଦୀ ଅବସ୍ଥା ନାହିଁ। ଏଇଟା ଏଇଭଳିଆ ଥିଲା। ହଁ, ବୋର୍ଡ଼ ବାଡ଼େଇବା। ହଉ, ଯିବା। ଆଉ